କାହିଁକି ଭାଙ୍ଗି ଭାଙ୍ଗି ଯାଉଛି ବିରୋଧୀ ବିଜେଡି? କାହିଁକି ବିଜେଡିରେ ହେଉନାହିଁ ପରାଜୟର ପୋଷ୍ଟମର୍ଟମ? ଏବେ ବି ସକ୍ରିୟ ଅଛନ୍ତି ପାଣ୍ଡିଆନଙ୍କ ଅନୁଗତ। ଦଳକୁ କଣ୍ଟ୍ରୋଲ କରି ନବୀନଙ୍କୁ କାଚ କଣ୍ଢେଇ କରୁଛନ୍ତି ମନ୍ତ୍ରୀ। ରାଜ୍ୟରେ ବିଜେଡି ପରାଜୟ ପରେ ଏବେ ସରକାର ପରିବର୍ତ୍ତନ ହୋଇଛି ଏବଂ ରାଜ୍ୟରେ ଏବେ ବିଜେପି ବିଜୟର ବାନା ଉଡାଉଛି। କିନ୍ତୁ ଅନ୍ୟପଟେ ପରାଜୟକୁ ସହଜରେ ଗ୍ରହଣ କରିପାରୁନାହିଁ ବିଜୁ ଜନତା ଦଳ। ବିଜେଡିର ପୁରୁଖା ଏବେ ଚିନ୍ତା କରୁଛନ୍ତି କଣ ହେବ ଦଳର ଆଗାମୀ ଭବିଷ୍ୟତ। ଯଦିଓ ରାଜ୍ୟରେ ମୁଖ୍ୟ ବିରୋଧୀ ଭାବେ ନବୀନ ପଟ୍ଟନାୟକ ମୁଖ୍ୟ ପୁରୋଧା ସାଜିଛନ୍ତି, ତଥାପି ଯଦି ଦଳ କଥା ଦେଖାଯାଏ ତାହେଲେ ଦଳର ସ୍ଥିତି ଏବେ ବି ସଙ୍ଗୀନ ଥିବା ଜଣାପଡୁଛି। ଏଭଳି କହିବା ପଛରେ କଣ କାରଣ ରହିଛି, ତା ଉପରେ ଟିକେ ନଜର ପକାନ୍ତୁ। ଚଳିତ ବର୍ଷ ନିର୍ବାଚନର ଫଳାଫଳ ବାହାରିବା ପରେ ରାଜ୍ୟରେ ପଦ୍ମ ସରକାର ଆସିଛି। ପୁଣି ଦୃଢ ବିରୋଧୀ ଭାବେ ବିଜେଡି ଉଭା ହୋଇଥିବା କୁହାଯାଉଛି। କିନ୍ତୁ ସେମିତି କାହିଁ କିଛି ଜଣା ପଡୁନି? କାହିଁକି ନା ବିରୋଧୀ ଦଳର ମୁଖ୍ୟ ନବୀନ ଏପର୍ଯ୍ୟନ୍ତ ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ଦେବା ଦେଖିବାକୁ ମିଳୁନି। ସେ ପୁରା ନୀରବି ଯାଇଛନ୍ତି। ସେଥିପାଇଁ ଆଗାମୀ ଦିନରେ ଦଳର ଆଭିମୁଖ୍ୟ କଣ ରହିବ, ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଦଳର ଅନେକ ପୁରୁଖା। ଦ୍ୱନ୍ଦ୍ୱରେ ରହିବା ବି ସ୍ୱାଭାବିକ କଥା। ତେଣୁ ବିରୋଧୀ ଭାବେ ନବୀନ ଆଗକୁ କଣ ଭୂମିକା ନେବେ, ତାକୁ ନେଇ ଚିନ୍ତାରେ ପଡିଛନ୍ତି ନେତା ମନ୍ତ୍ରୀ। ଏକଥା ତ ସ୍ପଷ୍ଟ ଯେ ସଂସଦରେ ବିଜେଡିର ବଳ ଆଉ ଆଗ ଭଳି ନାହିଁ। ଆଉ ଯଦି ବା ରାଜ୍ୟସଭାରେ କିଛି ଅଛନ୍ତି, ତାହା ବି ଅତି ନଗଣ୍ୟ ପରିସ୍ଥିତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, କାହିଁକି ପରାଜୟ ବରଣ କଲା ବିଜୁ ଜନତା ଦଳ? ଆଉ ଯଦି ବାହାରିଲା, ତାହାର ନିଷ୍କର୍ଷ କାହିଁକି ବାହାର କରୁନି ବିଜେଡି? ଏ ବାବଦରେ ବିଜେଡି ମୁଖିଆ ମଧ୍ୟ ମୁହଁ ଖୋଲୁନାହାନ୍ତି। ଅବଶ୍ୟ ବିରୋଧୀ ଦଳ ନେତା ହେଲା ପରେ ବିଜେତା ଓ ପରାଜିତକୁ ନବୀନ ନିବାସକୁ ଡାକି ଟ୍ୟୁସନ କରିଛନ୍ତି ନବୀନ, କିନ୍ତୁ ସେଥିରୁ କିଛି କଥା ସାମ୍ନାକୁ ଆସିନି। ତେବେ ହାରିଥିବା ନେତା ନବୀନଙ୍କ ଆଗରେ ହାରିବାର କାରଣ କହିଥିଲେ ବି ନବୀନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେନି। ପୁରୁଖାଙ୍କ କହିବା ମୁତାବକ ଦଳର କିଛି ପ୍ରଭାବଶାଳୀ ନେତା ସେମାନଙ୍କ ହାରିବା ପାଇଁ ଚକ୍ରାନ୍ତ କରିଥିଲେ। ଏହାପରେ ବି କାହିଁକି ନବୀନ ସେହି ନେତାଙ୍କ ଗୋଷ୍ଠୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି, ଏହା ସବୁଠାରୁ ବଡ଼ ପ୍ରଶ୍ନ। ଯେହେତୁ ଏହି ଗୋଷ୍ଠୀ ପାଣ୍ଡିଆନଙ୍କ ଦ୍ୱାରା ଏବେ ବି ପରିଚାଳିତ ଅଛନ୍ତି, କଣ ସେଥିପାଇଁ ନବୀନ ଅଟକି ଯାଇଛନ୍ତି କି? ଆପଣ ସମସ୍ତେ ଜାଣିଥିବେ, ନିର୍ବାଚନ ହାରିବା ପରେ ସକ୍ରିୟ ରାଜନୀତିରୁ ଅବସର ନେଇଛନ୍ତି ଭିକେ ପାଣ୍ଡିଆନ। କିନ୍ତୁ ଏବେ ବି ଶୁଣିବାକୁ ମିଳୁଛି, ବିଜୁ ଜନତା ଦଳରେ ଆକ୍ଟିଭ ଅଛନ୍ତି ପାଣ୍ଡିଆନଙ୍କ ଅନୁଗତ, ଆଉ ତାଙ୍କ କଣ୍ଟ୍ରୋଲରେ ଚାଲିଛି ଦଳ। ଏପରିକି ପାଣ୍ଡିଆନଙ୍କ ଅନୁଗତ ବୋଲାଉଥିବା ବବି ଦାସ, ପ୍ରଣବ ବଳବନ୍ତ ରାୟଙ୍କ ଗୁମର ତ ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି। ବାକି ରହିଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ସେ ମଧ୍ୟ ପାର୍ଟି ଅଫିସ ଠାରୁ ନିଜକୁ ଦୂରେଇ ରଖିଛନ୍ତି। ତେବେ ଏପର୍ଯ୍ୟନ୍ତ ଯାହା ବି ସୂଚନା ମିଳିଛି, ଏବେ ବି ଏମାନଙ୍କ କଣ୍ଟ୍ରୋଲରେ ଚାଲିଛି ବିଜୁ ଜନତା ଦଳ। ସେଥିପାଇଁ ଦଳ ଭିତରେ ଏମାନଙ୍କୁ ନେଇ ଦିନକୁ ଦିନ ଦ୍ୱନ୍ଦ୍ୱ ବଢିବାରେ ଲାଗିଛି। ତେବେ ପୂର୍ବ ଘୋଷଣା ଆକାରରେ ଯଦି ଏବେ ବିରୋଧୀ ଦଳର ନେତା ନବୀନ ରହୁଛନ୍ତି, ତାହେଲେ ପୂର୍ବ ପରି ପୁଣି ପାଣ୍ଡିଆନ ଦଳକୁ ହାଇଜାକ୍ କରିବେନି ତ? ଏବେ ସବୁଠାରୁ ବଡ କଥା ହେଲା, ନବୀନଙ୍କ ପାଖରେ ନେତା କର୍ମୀ ଅଭିଯୋଗ କରିଥିଲେ ମଧ୍ୟ ନବୀନ ପାଣ୍ଡିଆନ କିମ୍ବା ପାଣ୍ଡିଆନଙ୍କ ଗ୍ରୁପ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି କାହିଁକି? ଆଉ ଏହାକୁ ନେଇ ମଧ୍ୟ ନବୀନଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠୁଛି। ଆଉ ଯେଉଁ ନେତାମାନେ ଦଳରେ ହାରି ଯାଇଛନ୍ତି, ଦଳରେ ସେମାନଙ୍କ ପୁନର୍ବିନ୍ୟାସ ହେବ ନା ନାହିଁ, ନା ପୂର୍ବ ପରି ବିଜୁ ଜନତା ଦଳ ପାଣ୍ଡିଆନଙ୍କ ଆଙ୍ଗୁଳି ଇସାରାରେ ଚାଲିବ? ଯଦି ଦଳର ଏଭଳି ସ୍ଥିତି ଲାଗି ରହିବ, ତାହେଲେ ବିଜେଡିର ଭବିଷ୍ୟତ ନେଇ କଣ କୁହାଯାଇପାରେ? ଯଦି ଅନ୍ୟ ଏକ ପ୍ରସଙ୍ଗ ଉପରେ ଧ୍ୟାନ ଦିଆଯାଏ, ତାହେଲେ ଜାଣିବାକୁ ମିଳୁଛି, ବିଜେଡିର ଅନେକ ନେତା ହାରିବା ପରେ ସେମାନଙ୍କୁ ଆଉ ଆଗ ଭଳି ସକ୍ରିୟ ରୂପରେ ଦେଖିବାକୁ ମିଳୁନାହିଁ। ସେ ସୋସିଆଲ ମିଡିଆରେ ମଧ୍ୟ ମନ ଖୋଲି କିଛି କହିପାରୁନାହାନ୍ତି। ସବୁଠାରୁ ବିଡମ୍ବନାର କଥା ହେଲା, ବିଜେଡିର ନେତା ମନ୍ତ୍ରୀ ଓ ମୁଖପାତ୍ରମାନେ ଆଉ ଗଣମାଧ୍ୟମ ଆଗରେ ଡିବେଟ୍ କିମ୍ବା ପ୍ରେସମିଟ୍ କରୁଥିବା ନଜର ଆସୁନାହାନ୍ତି। ତେବେ ପୁରୁଖା ଅପେକ୍ଷା ପାଣ୍ଡିଆନଙ୍କ ଅନୁଗତମାନେ ଏବେ ଦଳରେ ସକ୍ରିୟ ଥିବା ଜଣାପଡୁଛି। ଯଦି ଏମିତି ପରିସ୍ଥିତି ଲାଗୁ ରୁହେ, ତାହେଲେ ରାଜ୍ୟରେ ଆଗାମୀ ଦିନରେ କଣ ରହିବ ବିଜେଡିର ପରିସ୍ଥିତି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।